Good morning everyone. ଆଜି ହେଲା ବୁଧବାର ଆଉ ଟାଇମ୍ କେତେଟା ହେଇଛି? 10:30 ହେଇଗଲାଣି। ତ ଆମେ ମାନେ ଏବେ ଟିକେ ବାହାରିକି ଯାଉଛୁ ଗୋଟେ ଜାଗାକୁ। ଆଜି ଗୋଟେ ବିଗ୍ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଏଇଠୁ ବାହାରିଲି ଘରୁ, ସବୁ କାମ ସାରିକି ଏବେ ଯାଉଛି, ପାର୍କିଂରେ ଅଛି। ତାପରେ ଆମେମାନେ ଏବେ ଯାଉଛୁ। ମୁଁ କହିବିନି ଆପଣମାନଙ୍କୁ, ଡାଇରେକ୍ଟ ମୁଁ ଯାଇକି ସେଇଠି ପହଞ୍ଚିକି ମୁଁ କୁଆଡ଼େ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ, ବଟ୍ ମୁଁ ପୁରା ଡିଟେଲ୍ସଟା ଏଇଥିରେ ଦେଖେଇ ଦେଉଛି। ଆଉ ତ ଚାଲନ୍ତୁ ଯିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଜାଣିପାରୁଥିବେ ମୋ ଫେସ୍ ଦେଖିକି। ଆଉ କ'ଣ ହେଉଛି ତମେ ଜାଣିନ?
କିଛି ନାହିଁ, କିଛି ହଉନି।
ହଉ, ତମେ ନ କହିଲେ କ'ଣ ହେଲା, ଭିଡ଼ିଓ କହିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏମିତିଆ ପାଗରେ ଖାଲି ଯିବ ବୁଲିବାକୁ ନା? ଏମିତିଆ ପାଗରେ ଖାଲି ଟିକେ ଯିବ ବୁଲିବାକୁ। ଆଣିଛି। ସୁନ୍ଦରିଆ ପାଗ।
ହଁ।
କଲର୍ କ'ଣ ସବୁ ଆଭେଲେବଲ୍ ଅଛି?
କଲର୍ ଭାୟୋଲେଟ୍ କଲର୍ ଅଛି, ଟାଇଟାନିୟମ୍ ଗ୍ରେ ଅଛି।
ଆଉ?
ଟାଇଟାନିୟମ୍ ବ୍ଲାକ୍, ତିନିଟା କଲର୍।
ଏଇଟା ଭାୟୋଲେଟ୍ଟା ନା?
ବେଷ୍ଟ କଲର୍ ସବୁଠୁ।
ହଉ, ଏଇଟା ଆମେ ନେବା।
ସିଓର ମ୍ୟାଡ଼ାମ୍, ଦିଅ ଦେଲେ।
500 ଟଙ୍କା ଗୋଟେ ଆକାଉଣ୍ଟ ଖୋଲିବା ସାଙ୍ଗେ ସାଙ୍ଗେ। ଏଇ ସାଇଡରେ, ଆମ ଦୋକାନ ସାଇଡରେ ଯୋଉ ବ୍ୟାଙ୍କ ଅଛି, 500 ଟଙ୍କା ଆକାଉଣ୍ଟ ଖୋଲିଦବା, ପଇସା ଉଠେଇଦବା ଟିକେ ସବୁ, କିଛି ଅସୁବିଧା ନାହିଁ।
ତାପରେ ଲାଷ୍ଟ ସାରା ତମେ କିଏ କରୁଥା।
ହଁ।
ହେଇଯିବ, ସେମିତି ଟଙ୍କା
ଉଠେଇ ପାରିବ, ତମ ଆକାଉଣ୍ଟ ଥବ ନହେଲେ। ହଁ, ତମେ ସେଇଆ କର ନହେଲେ ପଇସା ତମ ନାଁ ନ ହବ ପୁଣି ଅସୁବିଧା। ଗୋଟେ ଥାଉ ଆକାଉଣ୍ଟଟା।
ଡ୍ରେସ୍ କରିଦେଲେ।
ଆକାଉଣ୍ଟ, ହଁ, ସର୍ଟ ଆସିଲେ ପୁଣି ଆକାଉଣ୍ଟଟା କେମିତି କରିବା?
ମୁଁ ଯୋଉ ନେଇଥିଲି ଅଲ୍ଟ୍ରା ମାନେ 22, ଏଇଟା ଭଲ, ବହୁତ ଭଲ ନା?
ସବୁଠୁ ବେଷ୍ଟ ରହିବ। ଏଥିରେ ଆପଣ 200 ମେଗା ପିକ୍ସେଲ କ୍ୟାମେରା ପାଉଛନ୍ତି, ୱିଥ୍ 100x zoom ରହୁଛି, ସବୁଠୁ ବେଷ୍ଟ। ଆଉ ଗ୍ୟାଲେକ୍ସି ଏଆଇ ଯେଉଁଟାକି ଆପଣଙ୍କର ଫାଷ୍ଟ ଟେକ୍ନୋଲୋଜି ୟୁଜ୍ କରିଛି ଏଥିରେ। ଆପଣଙ୍କର ଲାଇଭ୍ ଟ୍ରାନ୍ସଲେଟ୍ ଯେଉଁଟାକି ସବୁଠୁ ବେଷ୍ଟ ଫିଚର୍ସ ରହୁଛି, ଏଆଇ ଫିଚର୍ସ ରହୁଛି। କ୍ୟାମେରା ବି ଆପଣ ଦେଖିପାରିବେ, ଭଲ କ୍ୟାମେରା ଫାସିଲିଟି ଅଛି ଏଥିରେ।
କ୍ୟାମେରା ଟିକେ ଦେଖେଇ ଦିଅ।
23 ଅଲ୍ଟ୍ରା ଦେଖାଉଛି ମାସକୁ 4 5।
23 ଅଲ୍ଟ୍ରା।
ନହେଲେ ଆସୁ 25 ଅଛି।
ଫଟୋ କାଟିଦେବେ।
ବାହାର କରି ଜବରଦସ୍ତି ସେଇଭଳିଆ କରୁଛ।
ହଁ, କରିଦବା।
ଭିଡ଼ିଓ ହଁ ମାରିବାକୁ କରିବ, ଅଧେ ଲାଷ୍ଟ ହଁ ମାରିବାକୁ କରିବ।
ଆଉ କ'ଣ ଅଛି?
ହେତିକି ମ, ଆଉ କିଛି ନାହିଁ।
ଏତେ ବଡ଼ ଡିଜେଲ ନେଇକି ଯାଇଛ, ଫେରି ଯାଇଥିବେ କି?
ମୁଁ ଆସିବି, ମୋର ଆସିବି କିନ୍ତୁ ନଥିଲେ ମାମୁଁ ଘର ଦିଅ ଲାଗିବ।
ଆସିବ ଧରି ପଳେଇ ଆସୁଛି।
ଅଲ୍ଟ୍ରା କଥା ଆମେ ସନ୍ଧ୍ୟାବେଳେ ବୁଲିଲେ ତ।
10
100X। ଏଇଟା ହେଉଛି first time titanium design look change କରିଛି। ଆଗେ ଦେଉଥିଲା ଆଲୁମିନିୟମ ଡିଜାଇନ୍ ଦେଉଥିଲା, ଏବେ ଟାଇଟାନିୟମ ଡିଜାଇନ୍ ଦେଇଛି, ଯେଉଁଟାକି ଆଣ୍ଟି ସ୍କ୍ରାଚ୍ ବି ରହୁଛି, ସ୍କ୍ରାଚ୍ ବି ହେବନି। ବ୍ୟାକ୍ ସାଇଡ୍ ପୁରା ମ୍ୟାଟ୍ ଫିନିସିଂ ରହୁଛି। ଫାଷ୍ଟ ମାନେ ଭାଓଲେଟ୍ କଲର୍ରେ ଲଞ୍ଚ କରିଛି। ଆଗେ ତ ଏଇ କଲର୍ ଆସୁନଥିଲା, ଫାଷ୍ଟ ଟାଇମ୍ ଏଇଟା ଲଞ୍ଚ କରିଛି ଏଇ କଲର୍।
ଏଇଟା ଆପଣଙ୍କ ପାଇଁ ବେଷ୍ଟ।
ଏଇଟା ବେଷ୍ଟ ରହିବ।
ଆଜି ଆସିବି, କାଲି ଆସିବି, ପରଦିନ ଆସିବି, ମାସ ପରେ ଆସିବ ତ, ମାସ ପରେ ନେବି। ହେଲା।
ଖାସ୍ କରି ମୁଁ ଏଇଟା ନେଉଛି ଖାଲି ମୋ ବ୍ଲଗିଂ ପାଇଁ। ହେଲା, ମୋତେ ଲାଗିଲା କି ଏଇଟା ବେଟର ରହିବ, ତ ସେଥିପାଇଁ ମୁଁ ଏଇଟା ନେଉଛି।
Definitely better.
କେବେଠୁ ଅଛି, ସେ ଭାଇ ରଖିବ ଭାଇ ଆଇଲେ ନୂଆ ପୁଣି ଆଜି ଆସିବେ।
କେକ୍
ଭାଇ ଦି ପାଖର ଭାଇ କଥା ହେଲା ପରେ ଆଇଲେ ଯିବା ଆଳୁ କିଣିବା।
ତମେ 2 ଜଣ ଏପଟେ ଆସିଲେ ସେ ଫଟୋ ଉଠେଇଦେବ, କେକ୍ କଟିଂ।
ତାଙ୍କୁ ଦିଅ।
ହେଲା, ମୁଁ ନିଜେ ଉଠିକି ଆସିଲି।
ଫୋନ୍ ତାଙ୍କୁ ଦେଇଦିଅ, ସେ କରିବେ ଭିଡ଼ିଓ। ଭିଡ଼ିଓ କରନ୍ତୁ, ତାପରେ ଫଟୋ ଉଠେଇବେ।
ତମର କାମ ବହୁତ ଅଛି।
ଇଏଟା କାଇଁ?
କିଏଟା ଲାଗିଥିବ ନା? ଏଇ ତ ଥୁଆ ହେଇଛି, ଅଛି ଏଇଠି।
ଗୋଟେ ଆଉ ଗୋଟେ ଅଛି।
କାଢ଼ି ନଥିଲ?
ସେଇ କଥା, ଆପଣ ମୋର ଫାଷ୍ଟ କଷ୍ଟମର, ସବୁଠୁ ବେଷ୍ଟ।
ଭାଇ, ଏଇଟା ଯୋଉ 160 ଟଙ୍କା।
ଯେବେ ବି ଲଞ୍ଚିଂ ହେଉଛି, ଆମ ଫାଷ୍ଟ କଷ୍ଟମର S22 ନେଇଥିଲେ ଆ ପୂର୍ବରୁ, ଏବେ S24 latest ଏତିକି କହିବ।
ରୁହନ୍ତୁ।
ମୋତେ ବହୁତ ଖୁସି ଲାଗୁଛି।
ସେଇଥିପାଇଁ ତ ମ୍ୟାଡ଼ାମ୍ ଫାଷ୍ଟ କଷ୍ଟମର ଆମର ଏଇ ନ୍ୟୁ ମଡେଲରେ ଯେହେତୁ ଫାଷ୍ଟ।
ପଜରେ ହିଁ ଥିଲା।
ମାନେ କାଲି ରାତିରେ ମୁଁ କଥା ହେଇଯାଇଥିଲି ଆପଣଙ୍କ ସହିତ ଫୋନରେ। ତାପରେ ମୁଁ ମାନେ ଭାବୁଛି କେତେବେଳେ ମାନେ ସକାଳ ହବ, ମୁଁ ଆସିକି ଏଇଟାକୁ ନେବି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଜି। ପୁରା ବହୁତ ଖୁସି ମୁଁ, ଆପଣମାନେ ଜାଣିପାରୁଥିବେ ଫେସ୍ ଦେଖିକି।
ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲା ଆପଣ ଦେବା ପାଇଁ।
ସେଇଥିପାଇଁ ତ ମ୍ୟାଡ଼ାମ୍ ଆପଣଙ୍କୁ ଫାଷ୍ଟ, ଆପଣ ଫାଷ୍ଟ କଷ୍ଟମର ଏଇ ମଡେଲରେ, ଯେ କି ଆପଣ S22 ଟାଇମ୍ରେ ବି ଆମ ହାତରେ ଅଛନ୍ତି, ଫାଷ୍ଟ ନେଇଥିଲେ, 23 ବି ନେଇଥିଲେ, 24। ସେଥିପାଇଁ ଫାଷ୍ଟ କଲିଂ ଆପଣଙ୍କୁ କଲ୍ କରିଥିଲି କି ଆପଣ ନ୍ୟୁ ମଡେଲ ଆସିଛି, ଫାଷ୍ଟ ଆପଣ ଧରନ୍ତୁ, ଆପଣଙ୍କୁ ହାତ ଲାଗେ, ଆପଣଙ୍କୁ ଆମକୁ ଭଲ ଲାଗିବ। ସେଥିପାଇଁ thank you, thank you madam.
Thank you. Okay madam, cutting କରନ୍ତୁ ପ୍ଲିଜ୍। ଠିକ୍ ଅଛି, ଦେଖୁন। ଆପଣ ସାଙ୍ଗରେ 2 ଜଣ। Happy customer.
ଭାଇ, ଟିକଟକ୍ ରିଲ୍ ବନେଇବା ବଢ଼ିଆ, ଏମିତି ଏମିତି ହଉଛ ଖାଲି ତମେ। ଟିକେ। ହଉ।
ଆହୁରି ତ ଖୁସି ଲାଗିଲା ବହୁତ, କାହିଁକିନା ଯାହା ହଉ ମୋ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଥିବାରୁ thank you so much.
Welcome madam.
ଆପଣଙ୍କୁ ଆଉ ଭାଇଙ୍କୁ ସ୍ପେଶିଆଲ thank you.
Most welcome madam.
ସେ ଟିସୁ ପେପର ଥାନ୍ତା, କପଡ଼ା ଦିଅ ସେ।
ମୋବାଇଲ।
ତ ମୁଁ ଆସିକି ମାନେ ଆମ ଢେଙ୍କାନାଳ ରଥଗଡ଼ାରେ ଏଇଟା ଅଛି ଗୋଟେ ମାନେ ମୋବାଇଲ ପ୍ଲାନେଟ୍ ଦୋକାନଟା। ମୁଁ ଯୋଉଠୁ କି ଏ ସପ୍ରୁ ମୁଁ ସବୁବେଳେ ନିଏ। ମାନେ ଏଇ ସପ୍ରୁ ମୁଁ 22 ଅଲ୍ଟ୍ରା ବି ନେଇଥିଲି। ତ ତାପରେ ମୋତେ ବହୁତ ଭଲ ଲାଗିଲା। ଆଉ ଭାଇଙ୍କର ବିହେଭିୟର, ସର୍ଭିସ୍ ସମସ୍ତଙ୍କର ବହୁତ ବଢ଼ିଆ। ସମସ୍ତଙ୍କ ବିହେଭିୟର ବି ଏଇଠି ବହୁତ ଭଲ। ତ ଆପଣମାନେ ବି ମାନେ ଚାହିଁଲେ ଆସିକି ଏଇଠୁ ନେଇପାରିବେ, ରଥଗଡ଼ାରେ ଅବସ୍ଥିତ mobile planet.
Okay, thank you.
ତ ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଇଛି ମାନେ ଏଇ ସପ୍ର କଣ୍ଟାକ୍ଟ ନମ୍ବର ଆଉ ସପ୍ର ନାଁ। ତ ଆପଣମାନେ କଣ୍ଟାକ୍ଟ କରିକି ଯାଇପାରିବେ। ତ ମୁଁ କ'ଣ ପାଇଁ ଆସିଥିଲି, ସେଇଟା ତ ଆପଣମାନେ ଅଲରେଡ଼ି ଜାଣିସାରିଲେଣି ଭିଡ଼ିଓ ଦେଖିକି। ଆଜି ଆକ୍ଚୁଆଲି ମୁଁ ନେବା ପାଇଁ ଆସିଥିଲି S24 ultra, ଯେଉଁଟାକି ମୁଁ ନେଲି। ଆଉ ଏଇଟା ଗୋଟେ ସର୍ଟ ଭିଡ଼ିଓଟେ ମୁଁ ବନେଇଥିଲି।
ଆଉ ଏଇଟା ବି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତ ଆକ୍ଚୁଆଲି ମୋ ଫୋନ୍ଟା ନେବାର ରିଜନ୍ ଏଇଆ କି ମାନେ ଆର ଫୋନ୍ଟା ମୋର ଠିକ୍ସେ ଚାର୍ଜ ରଖୁନଥିଲା, ତ ସେଥିପାଇଁ ମୁଁ ଏଇ ଫୋନ୍ଟାକୁ ନେଲି। ଆଉ ମୋ ବ୍ଲଗ୍ ପାଇଁ ବି ମୋତେ ହେଲ୍ପ କରିବ ଏଇ ଫୋନ୍ଟା ବହୁତ। ତ କ୍ୟାମେରା କିଣିବା ଅପେକ୍ଷା ମୁଁ ଭାବିଲି କି ଏଇ S24 ଅଲ୍ଟ୍ରାଟା ନେଇଯିବି, ତ ବେଷ୍ଟ ରହିବ, କ୍ୟାମେରା କ୍ୱାଲିଟି ବି ତା'ର ବହୁତ ବଢ଼ିଆ। ତ ସେଥିପାଇଁ ମୁଁ ଏଇ ଫୋନ୍ଟାକୁ ନେଲି। ଆଜି ଯେଉଁଦିନ ଲଞ୍ଚ କଲା, ତ ସେଇଦିନ ହିଁ ମୁଁ ଫୋନ୍ ଆଣିଛି। ଆଉ ଆମ ଢେଙ୍କାନାଳ ଫାଷ୍ଟ କଷ୍ଟମର୍ ମୁଁ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନେ ବି ବଢ଼ିଆ ସେଲିବ୍ରେଟ୍ କଲେ।
ମୁଁ ବି S24 Ultra ଆଣିକି ବହୁତ ଖୁସି ଅଛି, କାରଣ ମୋର ଭିଡ଼ିଓର କ୍ଲାରିଟି ବଢ଼ିଆ ଆସିବ, ତ ସେଥିପାଇଁ। ଆଉ ମୋ ଭିଡ଼ିଓ ଟିକେ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଏଇ ଫୋନ୍ରେ, ନୂଆ ଫୋନ୍ରେ କିଛିଟା ଫଟୋ ଉଠେଇଥିଲି, ତ ସେଇ ମାନେ କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖି ନିଅନ୍ତୁ କେମିତି କ'ଣ ଆସିଛି ଫଟୋ।